ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ଗୀତାରେ ତୃତୀୟ ଅଧ୍ୟାୟରେ କର୍ମଯୋଗ ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହୟତୋସ୍ୟ ଜ୍ଞାନମାବୃତ୍ୟ ଦେହିନଂ। ସୁନ୍ଦର ଭାବରେ ଭଗବାନ ସେଇ ମନ, ଇନ୍ଦ୍ରିୟ, ବୁଦ୍ଧି ଉପରେ ଆଲୋଚନା କରିଛନ୍ତି। କ'ଣ ପାଇଁ ଭଗବାନ ଏସବୁ ଉପରେ ଆଲୋଚନା କରିଥିଲେ? ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ କିଛି ପ୍ରଶ୍ନ ପଚାରିଥିବେ। ହଁ, ଦ୍ୱିତୀକୃଷ୍ଣଙ୍କର ପ୍ରଶ୍ନ ଥିଲା କର୍ମଯୋଗ ଉପରେ, ଜ୍ଞାନଯୋଗ ଉପରେ। ପୁଣି କେଉଁ କାର୍ଯ୍ୟ କଲେ ଏ ଜୀବ ଉଦ୍ଧାର ପାଇପାରିବ, ଭବସାଗରରୁ ଉଦ୍ଧାର ପାଇପାରିବ, ଈଶ୍ୱରଙ୍କର କୃପା ଅର୍ଜନ କରିପାରିବ, ପୁଣ୍ୟ ଅର୍ଜନ କରିପାରିବ? ଭଗବାନ କ'ଣ କହିଲେ? କର୍ମଯୋଗ ଠାରୁ ଜ୍ଞାନ ଯୋଗ ଶ୍ରେଷ୍ଠ ଅଟେ। ଯାହାଫଳରେ ଦ୍ୱିତୀକୃଷ୍ଣଙ୍କର ସଂଶୟ ଜାତ ହେଲା, ଯଦି ଜ୍ଞାନ ଯୋଗ ଶ୍ରେଷ୍ଠ ଅଟେ, କ'ଣ ପାଇଁ ଭୟଙ୍କର କର୍ମରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମତାମତ ପ୍ରଦାନ କରୁଛନ୍ତି? କହୁଛନ୍ତି ନା, ସମର କର, ଦୁଷ୍ଟଙ୍କୁ ବିନାଶ କରିବାର ସମୟ ଆସିସାରିଛି। ଏସବୁ କଥା କ'ଣ ପାଇଁ କହୁଛନ୍ତି? ଏସବୁର ଆମର ଆବଶ୍ୟକତା ନାହିଁ। ତେଣୁ ଭଗବାନ କ'ଣ କରିବେ? ନିଶ୍ଚିତ ଭାବରେ ଶିଷ୍ୟର ସଂଶୟ ଦୂର କରିବେ। ମନ, ଇନ୍ଦ୍ରିୟ, ବୁଦ୍ଧି ଏ ହେଉଛି କାମନାର ଆଶ୍ରୟସ୍ଥଳ। ଏଇ କାମନା ମନକୁ ମୋହିତ କରେ। ହେ ଅର୍ଜୁନ, ତୁମେ ଏଇ କାମନାକୁ ଦମନ କର। ଯଦି କାମନାକୁ ଭସ୍ମ କରିଦେବ ନା, ମନ, ଇନ୍ଦ୍ରିୟ, କୁବୁଦ୍ଧି ଆପେ ଆପେ ବଶ ହୋଇଯିବ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, କାମନା, ସଂସାରମୁଖୀ କାମନା ଯଦି ରଖିବା ନା, କ'ଣ ଘଟିବ? ସୁଖରେ ଭୋଗରେ ବୁଡ଼ି ରହିବା। ମୁଁ ଧନୀ ହେବି, ଭୋଗ ସାମଗ୍ରୀ ମୋର ଯଥେଷ୍ଟ ଆବଶ୍ୟକତା ରହିଛି, ରମଣୀୟ ପତ୍ନୀ ମୋର ଆବଶ୍ୟକତା ରହିଛି, ଏ ଜୀବ ମୋହିତ ହୋଇଯିବ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିବ। କାମନା, କ୍ରୋଧ ରଜଗୁଣ ଅଟେ, ଅଟେ ନା? ଜ୍ଞାନ ବିଜ୍ଞାନ ବିନାଶନ କାମକୁ କର ତୁ ଦହନ। ତେଣୁ କାମନା ସମସ୍ତେ ରଖନ୍ତି। ଗୋପୀମାନଙ୍କର କାମନା ଥିଲା ଈଶ୍ୱରମୁଖୀ ହେବି, ଶ୍ରୀକୃଷ୍ଣକୁ ଦର୍ଶନ କରିବି। ଭକ୍ତମାନଙ୍କର କାମନା କ'ଣ? ହରିକଥା ଚିନ୍ତନ କରିବା, ସତ୍ସଙ୍ଗ କରିବା, ଈଶ୍ୱରଙ୍କର ନାମ ଜପ କରିବା, ଜପ କରିବା ନା। ଶରୀର ଠାରୁ ଇନ୍ଦ୍ରିୟର ଶକ୍ତି ଅଧିକା, ଇନ୍ଦ୍ରିୟ ଠାରୁ ମନ, ମନ ଠାରୁ ବୁଦ୍ଧି, ବୁଦ୍ଧି ଠାରୁ ଆତ୍ମା ଶ୍ରେଷ୍ଠ ଅଟେ। ସେଇ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ସଦାବେଳେ ଈଶ୍ୱରମୁଖୀ ହେବା ଦରକାର। ଭୋଗ ସାମଗ୍ରୀ ଏସବୁ ମୋର ମିଳୁ, ଆବଶ୍ୟକତା ରହିଛି, ଏ କାମନା ମନରୁ ହଟେଇ ଦେବା ଦରକାର। ସାଧନାର ବାଧକ ସୃଷ୍ଟି କରିଥାଏ ଏଇ କାମନା। କାମନା ଆମ୍ଭମାନଙ୍କର ଶତ୍ରୁ। ଦୁର୍ଯ୍ୟୋଧନଙ୍କର କାମନା କ'ଣ ଥିଲା? ପାଞ୍ଚ ଭାଇଙ୍କୁ ମୁଁ ବଧ କରିବି, ଅପାଣ୍ଡବ କରିବି। କାମନା ପୂର୍ଣ୍ଣ ହୋଇଥିଲା କି? କଦାପି ନୁହଁ। କଂସାସୁରଙ୍କର କାମନା କ'ଣ ଥିଲା? କୃଷ୍ଣ ବଳରାମକୁ ବଧ କରିବି। କାମନା ସତ୍ୱଗୁଣ, ରଜଗୁଣ, ତମଗୁଣ ଧାରଣ କରେ। ହିଂସା ଆଚରଣ କରିବି, ହତ୍ୟା କରିବି, ବଧ କରିବି, ଚୋରି କରିବି, ଲୁଣ୍ଠନ କରିବି, ତମ ଗୁଣକୁ କାମନା ଧାରଣ କଲା ନା। ରଜଗୁଣ ଉପରେ ଆଲୋଚନା କରିବା। ସୁଖରେ ରହିବି, ଭୋଗ ସାମଗ୍ରୀ ମୋର ଯଥେଷ୍ଟ ଦରକାର, ରମଣୀୟ ପତ୍ନୀ ଦରକାର, କୋଟିପତି ହେବି, ଏଇସବୁ କାମନା ମନରେ ଜାଗ୍ରତ ହେଲେ ରଜଗୁଣକୁ ଧାରଣ କରେ। ସାତ୍ତ୍ୱିକ କାମନା, ହଁ, ଭଗବତ କାମନା, ମୁଁ ଈଶ୍ୱରମୁଖୀ ହେବି, ଈଶ୍ୱରଙ୍କର ନାମ ଜପ କରିବି, ତପ କରିବି, ଧ୍ୟାନ କରିବି, ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରହିବି, ଏସବୁ କାମନା ଯେତେବେଳେ ଜାଗ୍ରତ ହେବ, ସାତ୍ତ୍ୱିକ କାମନାର ପ୍ରସାର ଘଟିବ, ବିସ୍ତାର ଘଟିବ। ଯଯାତିଙ୍କର କାମନା ପୂର୍ଣ୍ଣ ହୋଇଥିଲା କି? କଦାପି ନୁହଁ। ଉର୍ବଶୀ ପୁରୁରବାଙ୍କର କାହାଣୀ ରହିଛି। ଉର୍ବଶୀଙ୍କୁ ପତ୍ନୀ ରୂପରେ ବରଣ କରିଥିଲେ, ତଥାପି କାମନାର ଅନ୍ତ ଘଟି ନଥିଲା। ବୁଦ୍ଧଦେବ ସୁନ୍ଦର ଭାବରେ କହିଥିଲେ, ଏ ସଂସାର ଦୁଃଖମୟ, ଦୁଃଖର କାରଣ ହେଉଛି କାମନା। କାମନାର ବିନାଶ ଦୁଃଖର ବିନାଶ। କାମନା ଧନୀଠାରେ ଦେଖାଯାଏ, ଗରିବଠାରେ ଦେଖାଯାଏ। ଗରିବ ଚିନ୍ତା କରେ, ମୋ ପାଖରେ ଧନ ନାହିଁ, ଦୁଃଖରେ ରହୁଛି। ଧନ ମିଳିତା କି ମୁଁ ସୁଖରେ ଆନନ୍ଦରେ ସମୟ ଅତିବାହିତ କରିଥାନ୍ତି। ଗରିବ ଏସବୁ ଚିନ୍ତା କରେ। ଧନୀ କ'ଣ ଚିନ୍ତା ନ କରିବ? ହଁ, ଯଦି ବା ମୋ ପାଖରେ ଧନ ସମ୍ପତ୍ତି ରହିଛି ନା, ଯଥେଷ୍ଟ ନୁହଁ, ଆହୁରି ଅଧିକା ମିଳନ୍ତା କି? ଭକ୍ତର ମଧ୍ୟ କାମନା ରହିଛି। କ'ଣ? ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ କ'ଣ କଲେ ମୁଁ ମୁକ୍ତି ପାଇବି? ହେ ପ୍ରଭୁ, ମୁଁ ସଦାବେଳେ ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କର କାର୍ଯ୍ୟରେ ଲିପ୍ତ ରହିବି, ମୁଁ କର୍ତ୍ତବ୍ୟ କର୍ମ କରିବି, ମୋର ସୁଖ ଭୋଗ ଐଶ୍ୱର୍ଯ୍ୟ ମିଳୁ, ଏସବୁ କାମନା ନାହିଁ। ସୁଦାମାଙ୍କର ଉଦାହରଣ ନେଇପାରିବା। କାମନା ହେଉଛି ପରଧର୍ମ, ବୈରାଗ୍ୟ ହେଉଛି ସ୍ୱଧର୍ମ। କର୍ତ୍ତବ୍ୟ କର୍ମ କରିଲେ କାମନା ସତ୍ୱଗୁଣକୁ ଧାରଣ କରେ ନା। କାମନା ଅଜ୍ଞାନୀମାନଙ୍କ ପାଇଁ ଶତ୍ରୁ ପରି କାର୍ଯ୍ୟ କରିଥାଏ, ଜ୍ଞାନୀମାନଙ୍କ ପାଇଁ ମିତ୍ର ପରି କାମନା କରିଥାଏ। ଏହି କାମନା ଜୀବକୁ ବନ୍ଧନ କରିଥାଏ, ଚେତନା ଜାଗ୍ରତ କରେ ନା, ବିବେକ ଜାଗ୍ରତ କରେ ନା। ମୋ ପାଖରେ 990 ଟଙ୍କା ରହିଛି, 1000 ଟଙ୍କା କରିବା ପାଇଁ ଚେଷ୍ଟା କରିବି। ପୁଣି 90,000 ଟଙ୍କା ରହିଲା, ଲକ୍ଷେ ଟଙ୍କା କିଭଳି ଭାବରେ ହେବ ଚିନ୍ତନ କରିବି। ଲକ୍ଷେ ଟଙ୍କା ରହିଲା, 10 ଲକ୍ଷ ହେଉ, କୋଟି କୋଟି ଟଙ୍କା ହେଉ, ଏଇସବୁ ବିଷୟରେ ଚିନ୍ତନ କରିବ। ପୁଣି ଜଣେ ବ୍ୟକ୍ତି ପାଦରେ ଚାଲୁଛି, ଚିନ୍ତନ କରିବ, ଆରେ କେତେ ବାଟ ପର୍ଯ୍ୟନ୍ତ ମୁଁ ପାଦରେ ଚାଲିବି, ସାଇକେଲ ଯଦି ହୁଅନ୍ତା ନା ଭଲ ହୁଅନ୍ତା। ସାଇକେଲ ମିଳିଗଲା, ସନ୍ତୁଷ୍ଟ ହେବ କି? କଦାପି ନୁହଁ। ଗାଡ଼ି ମୋଟର ସାଇକେଲ ମିଳନ୍ତା କି, ତାପରେ କାର୍ ମିଳନ୍ତା କି, ଏରୋପ୍ଲେନ୍ ମିଳନ୍ତା କି, ଏସବୁ କଥା ଚିନ୍ତନ କରିବ। ଉଡ଼ାଜାହାଜରେ ମୁଁ ବସିଥାନ୍ତି କି? ପୁଣି ଯଦି ହାସଲ କରିବ, ଆରେ ଗୋଟିଏ କ'ଣ 100ଟା ଉଡ଼ାଜାହାଜ ମୋ ପାଖରେ ରହନ୍ତା କି, ଏସବୁ ଚିନ୍ତନ କରିବ। ଅଗ୍ନି ସନ୍ତୁଷ୍ଟ ହୁଏ ନା, କାମନା ମଧ୍ୟ ଅଗ୍ନି ପରି କଦାପି ସନ୍ତୁଷ୍ଟ ରହେ ନା। ସର୍ବପ୍ରଥମେ ଏଇ ଦ୍ରବ୍ୟ କେତେ ସୁନ୍ଦର ରହିଛି, ବହୁତ ସୁନ୍ଦର, କାମନା କରିବ, ପାଇବା ପାଇଁ ଚେଷ୍ଟା କରିବ। ମିଳିଲା ଯଦି କିଛି ମାତ୍ରାରେ ସନ୍ତୁଷ୍ଟ ହେବ। ପୁଣି କ'ଣ ଚିନ୍ତନ କରିବ? ଆହୁରି ମିଳନ୍ତା କି, ଆହୁରି ମିଳନ୍ତା କି। ପୁଣି ଅଭାବ ଯଦି ଅନୁଭବ କରେ ଦୁଃଖ ପ୍ରକାଶ କରିବ। ପୁଣି ଯଦି ସେଇ ଦୁର୍ଲଭ ବସ୍ତୁ ମିଳେ, ଆରେ କିଏ ନଷ୍ଟ କରିଦେବ କି, କିଏ ଚୋରି କରିନେବ କି, ଚିନ୍ତିତ କରିଥାଏ, ଦୁଃଖ ପ୍ରକାଶ କରିଥାଏ, ଭୟ ରହିଥାଏ। କଦାପି ଶାନ୍ତିରେ ରହିବ କି? ରହିପାରେ ନା। ତେଣୁ ଆମେମାନେ କ'ଣ କରିବା? ଏହି ମନ ବୃନ୍ଦାବନ, ଏହି ମନ କାଶୀ, ଏହି ମନ ବଦ୍ରିନାଥ, ପୁରୀ ବାରାଣସୀ। ଏହି ମନକୁ ଆୟତରେ ରଖିବାକୁ ହେଲେ, କାମନାକୁ ବଶୀଭୂତ କରିବାକୁ ହେଲେ, ଇନ୍ଦ୍ରିୟକୁ ବଶୀଭୂତ କରିବାକୁ ହେଲେ ଈଶ୍ୱରମୁଖୀ ହେବା ଦରକାର। ମନ ଈଶ୍ୱରଙ୍କ ଠାରେ ସଂଯୋଗ କଲେ ଏସବୁ ଆୟତରେ ରଖିବାର ସମ୍ଭବପର ହୋଇଥାଏ। ଜିହ୍ୱା କାମନା ନା ଇନ୍ଦ୍ରିୟ ମାଧ୍ୟମରେ ପରିପ୍ରକାଶ କରିଥାଏ। ପଞ୍ଚ ଇନ୍ଦ୍ରିୟ ରହିଛି ନା, ପାଞ୍ଚ ମନ 25 ପ୍ରକୃତି। ଜିହ୍ୱା ଚିନ୍ତନ କରେ କ'ଣ? ମଧୁର ରସ ମିଳନ୍ତା କି, ମୁଁ ଭକ୍ଷଣ କରିବି, ଗ୍ରହଣ କରିବି, ଏଇସବୁ ଉପରେ ଚିନ୍ତନ କରିଥାଏ। ତାପରେ କ'ଣ ଘଟିବ? ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ମତ୍ସ୍ୟ ଜିହ୍ୱା ଲାଳସାରେ ବଇଁଶୀ କଣ୍ଟାରେ ପଡ଼େ, ମୃତ୍ୟୁବରଣ କରିଥାଏ। ନାସା ନାକ କ'ଣ କରେ? ସୁଗନ୍ଧ ବାସନା ଗ୍ରହଣ କରିବାରେ ଇଚ୍ଛା ପ୍ରକାଶ କରିଥାଏ। ସୁଗନ୍ଧ ପ୍ରତି ବିଶେଷ ଭାବରେ ଦୁର୍ବଳତା ରହିଥାଏ। ଦେଖନ୍ତୁ, ଭ୍ରମର ସେଇ ପଦ୍ମଫୁଲ ପ୍ରତି ଆସକ୍ତି ଭାବନା ଜାଗ୍ରତ କରିଥିବା ହେତୁ ରହିଥିବା ହେତୁ କ'ଣ କରେ? ମଧୁ ସଂଗ୍ରହ କରେ, ସେଇ ଫୁଲ ମଧ୍ୟରେ ରହିଯାଏ, ପାଖୁଡ଼ା ବନ୍ଦ ହୋଇଯାଏ, ମୃତ୍ୟୁବରଣ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ କର୍ଣ୍ଣ ମଧୁର ସ୍ୱର ପ୍ରତି ଆସକ୍ତି ଭାବନା ରହିଥିବା ହେତୁ ମୃତ୍ୟୁବରଣ କରିଥାଏ। ଉଦାହରଣ ରହିଛି। ବ୍ୟାଧ ସୁମଧୁର ସଙ୍ଗୀତ ଗାନ କରିଥାଏ, ବଂଶୀ ବଜାଇଥାଏ, ସେଇ ଶବ୍ଦ ପ୍ରତି ବିଶେଷ ଭାବରେ ଦୁର୍ବଳତା ରଖିଥିବା ହେତୁ ହରିଣ ମୃତ୍ୟୁବରଣ କରିଥାଏ। ନେତ୍ର ସୁନ୍ଦର ଦ୍ରବ୍ୟ ପ୍ରତି ଆସକ୍ତି ଭାବନା ରଖିଥାଏ। ଅଜାମିଳ ପ୍ରସଙ୍ଗ ରହିଛି। ବେଶ୍ୟାର ରମଣୀୟ ରୂପକୁ ଦେଖି ମୋହିତ ହୋଇଗଲେ। ବିପ୍ର ଥିଲେ ନା, ସତଗୁଣକୁ ଧାରଣ କରିଥିଲେ, କ'ଣ କଲେ? ତମ ଗୁଣକୁ ଧାରଣ କଲେ, ବେଶ୍ୟାସକ୍ତ ହୋଇଗଲେ, କୁକର୍ମରେ ଲିପ୍ତ ରହିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଚର୍ମ କୋମଳ ଦ୍ରବ୍ୟ ପ୍ରତି ଦୁର୍ବଳତା ରହିଥାଏ, ଆକର୍ଷିତ ହୋଇଥାଏ। ଆରେ, ଏ ନାରୀଟି ଏତେ ରମଣୀୟ ହୋଇଛି, ମୋର ପତ୍ନୀ ହୁଅନ୍ତା କି, ଏଇ ଭାବନା ଆସିଥାଏ ନା। ଏହି ଦ୍ରବ୍ୟ ଏତେ ସୁନ୍ଦର ହୋଇଛି, ନିଶ୍ଚିତ ଭାବରେ ମୁଁ ନେବି, ମୁଁ ହାସଲ କରିବି। କ'ଣ କରିବେ? କୁକର୍ମରେ ଲିପ୍ତ ରହିବେ, ପାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆମ୍ଭେମାନେ କ'ଣ କରିବା? ମନ, ଇନ୍ଦ୍ରିୟ ଏସବୁକୁ ବଶୀଭୂତ କରିବା, ଈଶ୍ୱରମୁଖୀ ହେବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା, ନିଶ୍ଚିତ ଭାବରେ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବା। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।